ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ 4 ଜଣଙ୍କୁ high court notice. ASI DG, ASI ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ଜବାବ ପାଇଁ ନିର୍ଦ୍ଦେଶ। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। 25,000 ଟଙ୍କା ଲାଞ୍ଚ ନେଇ ଫସିଲେ ଆର୍ଆଇ। କ୍ଷତିପୂରଣ ଟଙ୍କା ଦେବା ପାଇଁ ଲାଞ୍ଚ ନେଉଥିଲେ ମାଲକାନଗିରି ସିନ୍ଧିମାଳ ଆର୍ଆଇ ସୀମାଞ୍ଚଳ ସାହୁ। ଭିଜିଲାନ୍ସ ଟ୍ରାପ୍ରେ କେମିତି ଧରାପଡ଼ିଲେ, ସାମ୍ନାକୁ ଆସିଲା ଚିତ୍ର। ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇ ଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗିପଡ଼ିଛନ୍ତି ଉଭୟ ଅଜିତ ଓ ଶରଦ ପାୱାର ଗୋଷ୍ଠୀ। କିଛି ସମୟ ପରେ ଅଜିତ ଓ ଶରଦ ଗୋଷ୍ଠୀର କିଛି ସମୟ ତଳେ ଆରମ୍ଭ ହୋଇଛି ବୈଠକ। କାହା ବୈଠକରେ କିଏ ଉପସ୍ଥିତ ରହୁଛନ୍ତି, ତାକୁ ନେଇ ଚର୍ଚ୍ଚା। ରାଜଧାନୀରେ ଦୁଇ ନାବାଳକ ଛାତ୍ର ନିଖୋଜ। ଗତକାଲିଠାରୁ ସ୍କୁଲ ଆସି ଘରକୁ ଫେରିନଥିବା ଅଭିଯୋଗ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜିବା ପରେ ନୟାନ୍ତ ଚନ୍ଦକା ଥାନାରେ ଏତଲା। ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22 ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4 ନମ୍ବରରେ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସୁବର୍ଣ୍ଣପୁର ପରେ ବୌଦ୍ଧରେ 5ଟି ସଚିବଙ୍କ ବିରୋଧ। କଳା ପତାକା ଦେଖାଇ କଣ୍ଟାମାଳ ବ୍ଲକ ଆମ୍ବଗାଁ ଗସ୍ତରେ ଭିକେ ପାଣ୍ଡିଆନଙ୍କୁ ବିଜେପି କର୍ମୀଙ୍କ ବିରୋଧ। ସଭାସ୍ଥଳକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି।